ନମସ୍କାର, ପିଙ୍କି ପିଣ୍ଟୁ ପୀୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ଭଲରେ ସେମିତି ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଉ ମୋର ଟିକେ ଏଇ ଯେଉଁ ଗୋଡ଼ ପ୍ରୋବ୍ଲେମ୍ ବାହାରିଥିଲା, କାଲି କହୁଥିଲି, ମାନେ ଗୋଡ଼ ମାନେ ଟିକେ ଦରଜ ହେଉଥିଲା ଆଉ ଟିକେ ବିନ୍ଧା ବିନ୍ଧି ଏମିତି ହେଉଥିଲା ଡାହାଣ ପଟ ଗୋଡ଼ଟା। ପୀୟୁଷ ଯେତେବେଳେ ଥିଲା ପେଟରେ, ସେଇ ଟାଇମ୍ରେ ଟିକେ ପ୍ରୋବ୍ଲେମ୍ ଏମିତି ହେଉଥିଲା ଗୋଡ଼। ଡକ୍ଟର କହିଲେ ଯେ ମାନେ ୱେଟ୍ରୁ ଏମିତି ହେଉଛି, ୱେଟ୍ ଅଧିକା ହେବାରୁ ଗୋଟେ ପଟକୁ ଗୋଡ଼ ମାନେ ଏମିତି ହେଉଛି, ଏଇଟା କମିଯିବ। ମେଡ଼ିସିନ ଖାଇଲି, କମିଯାଇଥିଲା। ଏବେ କ'ଣ, ଏବେ କିଛି ଦିନ ହେବ, ମାନେ ଗୋଟେ ସପ୍ତାହ ହେଇଗଲାଣି, ମଝିରେ ମଝିରେ ଏମିତି ଗୋଡ଼ ଟିକେ, ଡାହାଣ ପଟ ଗୋଡ଼ ଟିକେ ବିନ୍ଧୁଛି ଆଉ ଟିକେ ଦରଜ ବି ଲାଗୁଛି, ଏମିତି ହେଉଛି। ଆଉ ଛିଡ଼ା ହେଲା ବେଳକୁ କିଛି ସମୟ, ଅଧିକ ସମୟ ଛିଡ଼ା ହେଇଗଲା ପରେ ଗୋଡ଼ଟା କ'ଣ ହେଉଛି, ମାନେ ଆଉ ଗୋଡ଼ଟାକୁ ମାନେ ଆଉ ଭାଙ୍ଗି ହେଉନି ଗୋଡ଼ଟାକୁ, ଆଉ ଏମିତି ପ୍ରୋବ୍ଲେମ୍ ହେଉଛି। ଆଉ ମେଡ଼ିସିନ ଖାଇଛି, କମିଛି। ଯଦି ନ କମେ ତାହେଲେ ଡକ୍ଟରଙ୍କ ପାଖକୁ ଯିବି, କ'ଣଟା ହେଉଛି ପ୍ରୋବ୍ଲେମ୍ ଜଣାପଡ଼ିବ, କାହିଁକି ଗୋଡ଼ ଏମିତି ହେଉଛି, ମାନେ ବିନ୍ଧୁଛି ମଝିରେ ମଝିରେ ଗୋଡ଼ଟା, ମାନେ ସିଧା କଲାବେଳକୁ ବେଳେବେଳେ କାଟୁଛି। ହଠାତ୍ ଶୋଇକି ଉଠିଲେ ବି ଏମିତି ଗୋଡ଼ଟା କାହିଁକି ମାନେ ଅଛି ମାନେ ଶୋଇକି ଉଠି ଅଧିକ ସମୟ ଶୋଇପଡ଼ିଲା ପରେ, ଧର ରାତିରେ ଶୋଇପଡ଼ିଥିବି, ସକାଳୁ ଉଠିଲା ବେଳକୁ ହଠାତ୍ ଗୋଡ଼ଟା ଲଗେଇ ହେଉନି ତଳେ, ଏମିତି ହେଇଯାଉଛି। କ'ଣ ପାଇଁ ହେଉଛି ଏଇଟା ଜଣାପଡ଼ିବ, ଥଣ୍ଡାରୁ କି କ'ଣ ପ୍ରୋବ୍ଲେମ୍। ଏଇଟା ମେଡ଼ିସିନ ଖାଇଛି, କମିଛି। ଯଦି ନ କମେ ତାହେଲେ ଡକ୍ଟରଙ୍କ ପାଖକୁ ଯିବି। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ ଚାଲିଛି। ହଜବେଣ୍ଡ ଆଣିଛନ୍ତି ଦୋସା ଆଉ ସିଙ୍ଗଡ଼ା ଆଉ କାକରା। ଚାଲନ୍ତୁ ଏବେ ଖାଇଦେବା। ଦୋସା ପୁରା ଗରମ ଅଛି, ଆଉ ରଖିଦେଲେ ପୁରା ଟାଣ ହେଇଯିବ, ଖାଇବାକୁ ଏତେ ଭଲ ଲାଗିବନି। ଜଲ୍ଦି ଜଲ୍ଦି ଖାଇଦେବା। ପୀୟୁଷ ଶୋଇପଡ଼ିଥିଲା, ମୁଁ ପଳେଇ ଆସିଲି ପୀୟୁଷ ପାଖକୁ ଖାଇବା ପାଇଁ, କାହିଁକିନା ପୀୟୁଷ କାନ୍ଦୁଛି। ହଜବେଣ୍ଡଙ୍କ ପାଇଁ ରଖିଦେଇଛି, ସେ ପରେ ଖାଇବେ। ମନା କଲେ, କହିଲେ ଏବେ ଖାଇବିନି, ତମେ ଖାଇଦିଅ, ମୁଁ ପରେ ଖାଇବି। ତାଙ୍କ ପାଇଁ ରଖିଦେଲି। ପୀୟୁଷ ତାର ଶୋଇକି ଉଠିକି ପୁରା କାନ୍ଦ ପୁରା। ମୁଁ ଏଇଠି ଅଛି ବା, କୁଆଡ଼େ ଯାଇନି। ଶୋଇକି ଉଠିଲା ତ ସେଥିପାଇଁ କାନ୍ଦୁଛି। ପୀୟୁଷ ପାଇଁ ଟିକେ ସିଝେଇଥିଲି ଛୋଲେ ଆଉ ମୁଗ, ତାକୁ ଟିକେ ଚକୁଡ଼ି ଦେଉଛି। ପୀୟୁଷ ଶୋଇକି ଉଠିଲାଣି, ତାକୁ ଖୁଆଇଦେବି ଟିକେ। ଆଗରୁ ପୀୟୁଷ ଖାଇଦେଉଥିଲା ବଢ଼ିଆ ସେ, ଆଉ ଏବେ ପୁରା ତାର ଦିନକୁ ଦିନ ଜିଦ୍ଦି ହେଉଛି, କୌଣସି ଖାଇବା ଠିକ୍ସେ ଖାଉନି। ପ୍ରାୟ ସମୟ ଖାଲି ବାନ୍ତି କରିଦେଉଛି ଯାହା ଖାଉଛି। ସ୍ଲାଇଟ୍ ଟିକେ ଚିନି ପକେଇଲେ ଯାଇ ସେ ଖାଉଛି, କାହିଁକିନା ଆ ଦେହରେ ଟିକେ ଚିନି ମୁଁ ପକେଇଛି, ଟିକେ ଲୁଣ ପକେଇଛି। କାହିଁକିନା ଖାଲି ସିଝେଇଲା ବେଳକୁ ସେ ଜମା ବି ଖାଉନି, କାହିଁକିନା ଜାଣି ଦେଉଛି ପାଟିକି ଟେଷ୍ଟ ଲାଗୁନି, ସେଥିପାଇଁ ସେ ଜମା ବି ଖାଉନି। ପୀୟୁଷ, ଇଆଡ଼େ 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 ଇଆଡ଼େ। ପୀୟୁଷ କାଇଁ? ପୀୟୁଷ, ପୀୟୁଷ ଆମର ବୁଲୁଛି ରାତିରେ। ଧନ, ଚାଲ। ଅଣ୍ଡା ମୁଁ ଏଠି ସିଝେଇ ଦେଇଛି। ହଜବେଣ୍ଡ ଆସି ଅଫିସରୁ ଏବେ ପହଞ୍ଚିଲେ। ଆଉ ଏପଟରେ ତେଲ ଗରମ କରୁଛି, ବରା ଟିକେ ଛାଣିବି, ଡାଲି ବରା। ବରା ଛଣା ଏବେ ଚାଲିଛି। ଗରମ ହେଉଛି, କିନ୍ତୁ ତେଲ ଜିନିଷ ଖାଇବା ପାଇଁ ଇଚ୍ଛା ହେଉନି ବେଳେବେଳେ, କିନ୍ତୁ ଟିକେ ଇଚ୍ଛା ହେଉଛି, ଖିଆ ହେଉଛି। ବରା ସବୁ ଏବେ ଛାଣିଦେଲି। ଅଣ୍ଡା ଛଡ଼ଉଛି, ହଜବେଣ୍ଡ ଖାଇବେ। ଗରମ ଅଛି ପୁରା। ବେଳେବେଳେ ପୁରା ସିଝି ଯାଇଥିବ ଅଣ୍ଡା, ମାନେ ଛଡ଼େଇ ହେବନି। ଏଇଟା ଠିକ୍ ସିଝିଛି ଏତେ ମାନେ।
ଅଣ୍ଡା ଏବେ ଛଡ଼େଇଦେଲି, ତାକୁ ଫାଳ ଫାଳ କରିଦେଲି। ତା ଦେହରେ ଟିକେ ଲୁଣ ପକାଇଦେବି ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବି। ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଲେ ଟିକେ ଆଇଁଷିଆ ସ୍ମେଲଟା, ଯେଉଁ ଆଇଁଷିଣିଆ ଯେଉଁ ସ୍ମେଲ୍ ହୁଏ, ସେଟା ଟିକେ ହେବନି, ଖାଇବାକୁ ଭଲ ଲାଗିବ। ଚାଲନ୍ତୁ, ହଜବେଣ୍ଡକୁ ଦେଇଦେବା, ଖାଇବେ। ଏବେ ଖାଇବା ପିଇବା କାମ ଏବେ ଆମର ସରିଲା। ପୀୟୁଷ ବି ତାର ଖାଇକି ଶୋଇପଡ଼ିଛି, ହଜବେଣ୍ଡ ବି ଖାଇସାରିଲେଣି ଆଉ ମୁଁ ଖାଇନି, ଏବେ ଖାଇବି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।